ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଓନେତା ନିଖିଲ ଏବଂ ପତ୍ନୀ ଇନ୍ଦୁ ସରକାରଙ୍କୁ ସର୍ତ୍ତମୂଳକ ଚିଠି ଜାରି କରିବା ପରେ ପୁଅର ଘର ବାହୁଡ଼ାକୁ ନେଇ ଆଶାବାଦୀ ଅଛନ୍ତି ବାପା ମା। ଜଗତସିଂହପୁରଜିଲ୍ଲା ବାଲିକୁଦା ଥାନା ତେନ୍ତୁଳିବଲାରୀ ଗାଁରେ ରହୁଥିବା ନିଖିଲଙ୍କ ମା ସରସ୍ବତୀ ରାଉତ, ବାପା ନରହରି ରାଉତ ପୁଅ ବୋହୂଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ନିଖିଲଙ୍କ ମା କୋହଭରା ସ୍ୱରରେ କହିଛନ୍ତି, ବଡ଼ ପୁଅ 16-17 ବର୍ଷ ତଳେ କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଥିଲେ। ନିରଞ୍ଜନ ଓରଫ ନିଖିଲ ମାଓବାଦୀ ହୋଇଯାଇଥିବା ଲୋକେ କହୁଥିବା ବେଳେ ସେମାନଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ମା, ଭଙ୍ଗା ଘରେ ଦିନ ବିତାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜଗତସିଂହପୁରରୁ ପ୍ରତିନିଧି ମନୋଜ ଦାସ।
ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ସାମିଲ ହେବା ସହିତ ଜୀବନ ଭଲରେ ଭଲରେ ବଞ୍ଚେଇବେ। ଆକୁ ନେଇକି ସରକାରଙ୍କୁ ଖୋଲା ନିବେଦନ କରିଛନ୍ତି ମାଓ ନେତା ନିଖିଲ ନିରଞ୍ଜନ। ରାୟଗଡ଼ା ଜିଲ୍ଲାର ଘୁମୁସର ନାଗାବଳୀ ସେକ୍ସନରେ କାମ କରୁଥିବା ନିଖିଲ 17 ବର୍ଷ ହେଲା ଘରୁ କେଉଁଆଡ଼େ ଚାଲିଯିବା ସହିତ ମାଓ ସଂଗଠନରେ ସାମିଲ ହେଇଥିଲେ ଏବଂ ଏବେ ସେ ସରକାରଙ୍କୁ ନିବେଦନ କରିଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆଉ ପୁଅ କେବେଠୁ ଗାଁ ଘର ଛାଡ଼ି ପଳେଇଥିଲା? ମା,
17 ବର୍ଷ ହେଲାଣି ଘର ଛାଡ଼ି ଯାଇଛି।
କଣ କରୁଥିଲା ସେତେବେଳେ? କେତେ ବର୍ଷ ହେଇଥିଲା ପୁଅକୁ?
ହଁ, ମୁଁ କହିପାରୁନି, 22 ବର୍ଷ ଖଣ୍ଡେ ମଧ୍ୟ ହେଇଥିବ ଆଉ।
ହେଇଥିଲା। କୁଆଡ଼େ ଯାଇଥିଲା, ଘର ଛାଡ଼ି ପଳେଇଲା, କଣ ହେଲା ଅସୁବିଧା?
ଅସୁବିଧାରେ କିଛି ନାହିଁ, କ'ଣ ତା ଭିତରେ ତ ଆମେ ତ କହିପାରିବୁ ନାହିଁ। ଏମିତି ହାଟ ବାଟ ବୁଲୁଥିଲେ, ତାପରେ ତ ଗଲେ ଭାରି। ମୁଁ କହିଲି ବାପା କୋଉଠି ଯାଉଛୁ, ଆଉ ହଳ ହବ ରହିବୁ ଯଦି କୋଉଠି ବନ୍ଧୁବାନ୍ଧବ ଘରୁ ଯାଉଛୁ, ମାଉସୀ ଘରୁ ଯାଉଛୁ? ନା ନାଇଁ, ମୁଁ ଏଇଠୁ ଆଉଛି। ମୁଁ କହିଲି କ'ଣ ନଙ୍ଗଳ ମରା ହବ, ବାପାଙ୍କ ଦେହ ତ ଭଲ ନାହିଁ, ନଙ୍ଗଳ କାନ୍ଧେଇ ଯାଇପାରିବେନି, ନା ପାଣି ନାହିଁ କିଆଇରେ, ଆସିଲେ ନଙ୍ଗଳ ମରା ହବ, ବର୍ଷା ହେଲେ ମୁଁ ଆସିବି ନାହିଁ। ସେତିକି ତ ମୁଁ କହିଛି, ଆଉ ସେଇଦିନ ଆଉ ଦେଖା ନାହିଁ।
ସେଇଦିନ ଯାଇ
ଅନିଶା କରିଛୁ, ପୁଅ ଆସିଲେ ନଙ୍ଗଳ ମରା ହବ, ବୋପା ଅନିଶା କରି ବସିଛି, ଆଉ ତ ଦେଖା ନାହିଁ ସେଇଦିନ। ଆଉ ଗଲା କୁଆଡ଼େ, କ'ଣ କଲା କ'ଣ କଲା, ଏଇ ମନରେ ଚିନ୍ତାରେ ରହିଛୁ, ଆଉ କ'ଣ କରିବୁ।
ଏବେ ମଝିରେ ଆଉ ପୁଅକୁ ଖୋଜାଖୋଜି କରିନାହାନ୍ତି ଆପଣ?
ନା, ବହୁତ ବାଟ ବି ଖୋଜିନାଉ। ତା କମ ଦିନ ପରେ, କିଛି ବର୍ଷ ପରେ ଆସିଲେ ସବୁ, ଆସିଲେ ସେଠୁ କହିଲେ ପୁଅ କ'ଣ କରୁଛି, ପଇସା ପତ୍ର ଦଉଛି ଆଉ ନିଖିଲି ନିରଞ୍ଜନ। ନିଖିଲି କିଏ ସେ? ମୋ ପୁଅ ନାଁ ତ ନିରଞ୍ଜନ। ନା ଆପଣଙ୍କ ପୁଅ ନିରଞ୍ଜନ ମାଓବାଦୀରେ ଅଛି। ମୁଁ କହିଲି ମାଓବାଦୀ ଥିଲେ ବାପା, ମାଓବାଦୀ କ'ଣ ଆମେ ତ ଜାଣିନୁ।
କେବେଠୁ ଆପଣ ଜାଣିଲେ ମା ପୁଅ ମାଓ ସଂଗଠନ? ମାଓ ସଂଗଠନ କଣ ଜାଣିଛନ୍ତି ନା ନାଇଁ?
ମୁଁ ସେ ବିଷୟରେ କ'ଣ ଜାଣିଲି, ସେଇମାନେ କହିଲେ ବୋଲି ନା ମୁଁ ସେୟା କଣ ମାଓବାଦୀରେ।
ଆସି ପହଞ୍ଚିଲେ ପଚାରିଲେ?
ପୁଲିସ ମାନେ ଆସି ପହଞ୍ଚିଲେ।
ପୋଲିସ ପହଞ୍ଚିଲେ।
ମୁଁ 10ଟା 5ଟା ଏମିତି ବହୁ ପୋଲିସ ଆଇଛନ୍ତି, ଗାଡ଼ିରେ ଆସିବେ, ଅଟୋ କରିନି ଆସି ପହଞ୍ଚିବେ।
ସେତେବେଳେ ଜାଣିଲେ ଯେ ପୁଅ ମାଓବାଦୀ
ମାଓବାଦୀରେ ଯାଇଛି। ସେଇଠୁ ତା ବାପା ଆମେ ବସିଲୁ ଘରେ ବସିବୁ ଭାବୁ।
ପୁଅର ବି ବାହା ହେଇଛି ସେଠି, ବାହାଘର ହେଇଛି ତାର, ଜାଣିଛନ୍ତି ନା?
ନା, ଆପଣ ଏଇଠି ତ ଜାଣିଲି ଏଇଠି।
କିଛି ଖବର ନାହିଁ। ଯେତେବେଳେ ପୁଅ ଆପଣଙ୍କର ଏବେ ମୁଖ୍ୟ ସ୍ରୋତକୁ ସାମିଲ ହେବାକୁ ଚାହୁଁଛି, ସରକାରଙ୍କୁ ନିବେଦନ କରିଛି ସେ ଏବଂ ତାର ସ୍ତ୍ରୀ ଯେ ଆମେ ମୁଖ୍ୟ ସ୍ରୋତକୁ ସାମିଲ ହେବାକୁ ଚାହୁଁଛୁ, ତେଣୁ ଆମକୁ ଯଦି ଗ୍ରହଣ କରାଯିବ ତାହେଲେ ଆମେ ପୁଣି ଆମ ପରିବାରକୁ ଫେରିଯିବୁ। ଆପଣ କେତେ ଆଶା ସଞ୍ଚାର କରି ବସିଛନ୍ତି? ଏ ଖବର କେତେବେଳେ ପାଇଲେ?
ବଇଛୁ ତ ଆଶା କରି କେମିତି ପୁଅ ଫେରିବ ଆଉ ଆମେ ଟିକେ ଦେଖିବୁ ଆଉ।
ତାଙ୍କର ବୃଦ୍ଧ ବାପା ମଧ୍ୟ ଅଛନ୍ତି ଆମ ସହିତ। ଦୁଇ ଜଣଙ୍କ ଆଖିରେ ଲୁହ, ଆଖିରେ କୋହ, ଅନେକ ଆଶା, ଅନେକ ସମ୍ଭାବନା ସେମାନଙ୍କ ମନରେ, କାରଣ ପୁଅକୁ ଫେରିବା ବାଟ ଗୋଟେ ଆଶା ସଞ୍ଚାର ହେଇଛି। ପୁଅ ଫେରିବ ବୋଲି ଆପଣ ଆଶା କେତେ ରଖିଛନ୍ତି ଆଗରୁ?
ମୁଁ ଷୋଳପଣ ଆଶା ରଖିଛି, ମୋ ପୁଅ ଫେରି ଆସିବ। ଯେତେବେଳେ ଶୁଣା ହେଲାଣି, ନିଶ୍ଚୟ ମିଡ଼ିଆ ମାନେ ସାହାଯ୍ୟ କରିକି ମୋ ପୁଅକୁ ଫେରେଇ ଆଣିବେ ବୋଲି ମୁଁ ଆଶା ସରକାରଙ୍କୁ ଏହା ନିବେଦନ କରୁଛି, ଟିକେ ଦଫା କୋଳ କରି ମୋ ପୁଅକୁ ଟିକେ ଭଲରେ ଭଲରେ ଫେରେଇ।
କଣ କହିବେ ସରକାରଙ୍କୁ ଆପଣ? ପୁଅ କାହିଁକି ପଳେଇଲା ମଉସା ଏଠୁ ଛାଡି?
ପୁଅ କିଛି ଆମର କଳିକଜିଆ ନାହିଁ କି ଭଲ ମନ୍ଦ ନାହିଁ। ପୁଅ ପଢୁଥିଲା କଲେଜରେ, ଆଉ କଲେଜରୁ ଆସି ତ କ'ଣ ବୁଲିଲା ବୁଲିକି ଏ ଗୋଡ଼ା କଲେଜରେ
କୋଉଠି ପଢୁଥିଲା? କୋଉ କଲେଜ ପାଠ ପଢୁଥିଲା? କୋଉଠି, କୋଉ ପର୍ଯ୍ୟନ୍ତ ପାଠ ପଢୁଥିଲା?
I ପଢୁଥିଲା।
ଆଉ ଏ ପଢିଲା ଭିତରେ ଘର ଛାଡି ପଳେଇଲା?
ହଁ।
ଆଉ ଖବର ଅନ୍ତର ପାଇଲେ?
ନା, ଆମେ ଚିଠି ପତ୍ର ଖବର ଅନ୍ତର କିଛି ପାଇଲୁନୁ।
ଏବେ କେବେ ଖବର ପାଇଲେ ପୁଅ ମାଓବାଦୀ ହେଲା ବୋଲି?
10-12 ବର୍ଷ ହବ।
ମାଓବାଦୀ କଣ ଜାଣିଛନ୍ତି ନା?
ନା, ଆମେ ସେ କଥା ଜାଣିନଥିଲୁ ବାବା।
ଏବେ
ମାଓବାଦୀ କଣ ଆଗେ ଶୁଣାଥିଲା ନା କଣ ଥିଲା? ଏବେ ତ ଆମେ ଜାଣିଲୁ ଯେ ମାଓବାଦୀ ଆଉ ସେମାନେ ଗୁଳିଗୁଳିଆ କରୁଛନ୍ତି ଗରିବମାନଙ୍କୁ ଆଉ ଡକାୟତ।
କେବେ ଜାଣିଲେ ପୁଅ ମାଓବାଦୀ ହେଇଛି, ସିଆଡେ ରହୁଛି ଆଉ ଘରକୁ?
12 ବର୍ଷ ହେଲା ଜାଣିଲୁ।
10-12 ବର୍ଷ ହେଲା ଜାଣିଲେ?
ହଁ, ପୋଲିସ ଆସିବାରେ ଜାଣିଲୁ।
ଆଉ ଯୋଗାଯୋଗ କିଛି ନଥିଲା ପୁଅ ସହିତ?
ନା, ପୁଅ ସହିତ ଯୋଗାଯୋଗ ପୁଅ କହିଲା ତମ ପୁଅ କଣ ଆଉଛି ଆଉ ଟଙ୍କା ପଇସା ଦଉଛି, ଆଉ ଲୋକମାନେ ସବୁ ଆମ କତିରେ ଖବର କରୁଛନ୍ତି।
ପୋଲିସ ଆସି କଣ କହୁଥିଲା ମଉସା? କେମିତି ଚଳୁଛନ୍ତି?
ସେମିତି ଭାତିଆ ଅଣ୍ଡା ପାଉଛୁ, ବୁଢ଼ୀର 1000, ମୋର 1000, ରିଲିଫ ଚାଉଳ ମିଳେ 5 କିଲୋ ନା।
ଆମେ ସେମିତି ଯାହା ହଉ ଭଲ ମନ୍ଦରେ ଚଳୁଛୁ।
ଆଉ ପୁଅର ଆଶା କିଛି ରଖିନଥିଲେ ପୁଅ ଆସିବ ବୋଲି?
ନା।
ଦେଖିବା ନିଖିଲଙ୍କର ନିବେଦନକୁ ସରକାର କେତେ ଗ୍ରହଣ କରୁଛନ୍ତି ଏବଂ ଆଉ କେତେ ଦିନ ପରେ ନିଖିଲ ଏଇ ବୃଦ୍ଧ ବାପା ମାଙ୍କ ପାଖକୁ ପୁଣି ଫେରି ଆସୁଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଜଗତସିଂହପୁର ତେନ୍ତୁଲିବେଲାରୀ ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।